ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହରିଣ। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଗ୍ରାମକୁ ପଶି ଆସିଲା ହରିଣ। ତେବେ ଗାଁକୁ ଆସି କୁକୁରମାନଙ୍କ ଠାରୁ ଜୀବନ ବଞ୍ଚାଇବାକୁ ଯାଇ ପଞ୍ଚାୟତ ଅଫିସ ନିକଟରେ ଏକ କୂଅରେ ପଡ଼ିଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଚୌଦ୍ୱାର ଅଗ୍ନିଶମ ବିଭାଗ ସହାୟତାରେ ହରିଣକୁ କୂଅରୁ ଉଦ୍ଧାର କରି ନିକଟସ୍ଥ ଡମଣି ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିଥିଲେ।
ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫରେଷ୍ଟର, ଚୌଦ୍ୱାର। ହରିଣ ଗୋଟେ ସେ ବାଳିଆଡ଼ୁ ଆସିଛି। ଆସିଲା ପରେ ସେ ଇନ୍ଦ୍ରାଣୀପାଟଣା ଆସି ପହଞ୍ଚିଛି। ଇନ୍ଦ୍ରାଣୀପାଟଣା ପହଞ୍ଚିଲା ପରେ ସେ ପଞ୍ଚାୟତ ଭିତରେ ଗୋଟେ କୂଅ ଥିଲା, କୂଅରେ ପଡ଼ିଲା ଆସି ହରିଣଟି। ମୋତେ ଗାଁ ସେଠିକା ଲୋକ ଫୋନ୍ କଲେ। ଫୋନ୍ କଲା ପରେ ପିଲାମାନଙ୍କୁ ଧରିକି ନେଇଗଲି। ଗଲା ପରେ ହରିଣଟି ସୁରକ୍ଷିତରେ ଫାୟାର ଷ୍ଟେସନ ଗାଡ଼ିକି ଫୋନ୍ କଲି, ଫାୟାର ଷ୍ଟେସନ ଅଫିସକି ସେମାନେ ଆସିଲେ। ଆମେ ସାଙ୍ଗ ହେଇକି ହରିଣଟି ସୁରକ୍ଷିତ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ମଙ୍ଗରାଜପୁର ନେଲୁ ଡମୁଣି ଜଙ୍ଗଲକୁ। ଡମୁଣି ଜଙ୍ଗଲରେ ସୁରକ୍ଷିତ ହାତୀ ହରିଣଟିକି ଜଙ୍ଗଲରେ ଛାଡ଼ିଲୁ। ହରିଣ 5-6 ବର୍ଷର ହରିଣ ସିଏ। ସେ ବାଡ଼ିରୁ ପଳେଇ ଆସୁଛନ୍ତି ଖାଇବା ପାଇଁକି। ସେ ବିଲେ ବିଲେ ପଳେଇ ଆସୁଛନ୍ତି, ଆଡ଼ୁ ବାହାରି ଆସୁଛନ୍ତି। ଆଉ ସୁରକ୍ଷା ଆମେ ଜଗୁଛୁ, ସୁରକ୍ଷା ପାଇଁ ଜଗୁଛୁ। କେତେବେଳେ ସେ ଅଧିକା ରାତିରେ ପଳେଇ ଆସୁଛନ୍ତି, ଆସିଲା ପଳେଇ ଆସୁଛନ୍ତି। ବିଲେ ବିଲେ ବିଲ ଲାଗିଛି, ଜାଳି ଜଙ୍ଗଲ ଲାଗିଛି, ଢିଅ ସାଇଡ଼ରେ ପଳେଇ ଆସୁଛନ୍ତି ସେଠୁ। ସୁରକ୍ଷିତ ନେଇକି ଆମେ ଡମୁଣି ଜଙ୍ଗଲରେ ଛାଡ଼ିଲୁ।